ପଞ୍ଚାୟତରେ ଆଜି ନାୟକ ସରପଞ୍ଚ ନିମନ୍ତେ ୱାର୍ଡ ସଭ୍ୟ ସଭ୍ୟାମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ପଞ୍ଚାୟତରେ 15ଟି ୱାର୍ଡକୁ ନେଇ ଗଠିତ। ତେବେ ଏହି ନିର୍ବାଚନରେ ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱୀ ନରେନ୍ଦ୍ର ବେହେରା ଓ ରୂପେଶ ମିଶ୍ର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ନରେନ୍ଦ୍ର ବେହେରା 9 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ରୂପେଶ ମିଶ୍ର 6 ଖଣ୍ଡ ଭୋଟ ପାଇ ପରାଜୟ ବରଣ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଇଲେକ୍ସନ ଅଧିକାରୀ ଦେବେନ୍ଦ୍ର କୁମାର ବେହେରାଙ୍କ ସମେତ ପଞ୍ଚାୟତର ୱାର୍ଡ ସଭ୍ୟ ସଭ୍ୟାମାନେ ଉପସ୍ଥିତ ଥିଲେ। ନବନିର୍ବାଚିତ ନାୟକ ସରପଞ୍ଚ ଶ୍ରୀ ବେହେରାଙ୍କୁ ପଞ୍ଚାୟତର ମୌଦା ବିଜେଡି କାର୍ଯ୍ୟକାରୀ ସଭାପତି ସୂର୍ଯ୍ୟକୁମାର ଦ୍ୱିବେଦୀ, ଶୁଭ୍ରାଂଶୁ ବେହେରା, ଶଶିକାନ୍ତ ପରିଡ଼ା, ଲକ୍ଷ୍ମୀଧର ସ୍ୱାଇଁ, ଜନ୍ମେଜୟ ସ୍ୱାଇଁ, ତପନ ପରିଡ଼ା, ସନ୍ତୋଷ ପଣ୍ଡା, ଭାବଗ୍ରାହୀ ସ୍ୱାଇଁ, ବାବୁଲି ସ୍ୱାଇଁ, ପ୍ରଦୀପ ସ୍ୱାଇଁ, ପ୍ରଭାତ ବେହେରା, ବିନୋଦ ସ୍ୱାଇଁ, କିଶୋର ବେହେରା, ଦୁଷ୍ମନ୍ତ ବେହେରାଙ୍କ ସମେତ ସମସ୍ତ ପଞ୍ଚାୟତବାସୀ ସ୍ୱାଗତ କରିଥିବା ସହ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିଥିଲେ।
ଆସୁନ, ସବୁ ଚାଲି ଚାଲି ଆସ, କିଛି ଅସୁବିଧା
ଏନେଇ ନବନିର୍ବାଚିତ ନାୟକ ସରପଞ୍ଚ ଶ୍ରୀ ବେହେରାଙ୍କୁ ପଚାରିବାରୁ ସେ ଏହି ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବା ସହ ପଞ୍ଚାୟତର ଉନ୍ନତି ଓ ବିକାଶ ହେଉଛି ମୋର ପ୍ରଥମ କର୍ତ୍ତବ୍ୟ। ଏହି ବିଜୟ ନେଇ ମୁଁ ପ୍ରଥମେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା, ୱାର୍ଡ ସଭ୍ୟ ସଭ୍ୟା ଓ ପଞ୍ଚାୟତବାସୀଙ୍କୁ ଶ୍ରେୟ ଦେଉଛି।
ଆଜି ଲଢ଼େଇ କରୁଥିଲି ଅପୋଜିଟ୍ ପାର୍ଟି ସାଙ୍ଗରେ, 9 ଖଣ୍ଡ ପାଇ ଆଉ ସେ 6 ଖଣ୍ଡ ପାଇ ପରାସ୍ତ ହେଇଛି।
ଆପଣ ଏଥି ନେଇ କାହାକୁ, ଏ ଯୋଉ ବିଜୟ ନେଇ କାହାକୁ ଆପଣ ଶ୍ରେୟ ଦେବେ?
ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ ମୁଁ ଶ୍ରେୟ ଦେଉଛି।
ଶ୍ରେୟ ଦେବେ। ଆପଣଙ୍କର ମୁଖ୍ୟ ଲକ୍ଷ୍ୟ କ'ଣ ରହିବ?
ମୁଖ୍ୟ ଲକ୍ଷ୍ୟ ଆମ ପଞ୍ଚାୟତ ପାଇଁ ବିକାଶ ପାଇଁ ଓ ଯେଉଁ ଅଧୁରା ଆମର ଯେଉଁ ସମ୍ପୂର୍ଣ୍ଣ କରିବା ପାଇଁ ମୋର ଲକ୍ଷ୍ୟ।
ଅଧୁରା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା। ପରିଚୟ?
ମୁଁ ଯିଏ ନ୍ୟାୟ ସରପଞ୍ଚ ହେଲି, ତାଙ୍କ ବଡ଼ ଭାଇ।
କ'ଣ ଆପଣଙ୍କ ନାଁ କ'ଣ?
ଶୁଭ୍ରାଂଶୁ ବେହେରା।
କ'ଣ କହିବେ, ଆପଣଙ୍କ ଭାଇ ଆଜି ଯୋଉ ବିଜୟ ହେଇଛନ୍ତି ନ୍ୟାୟ ସରପଞ୍ଚ, କ'ଣ କହିବେ?
ଆଜି ଆମ ଭାଇ ଯେଉଁ ବିଜୟ ହେଇଛି, ସେଇଟା ବିଜୁ ଜନତା ଦଳ ପାଇଁ, ମାନ୍ୟବର ମନ୍ତ୍ରୀ ଯିଏ ପ୍ରତାପ ଜେନା, ତାଙ୍କ ପାଇଁ।
ତେଣୁ ଆପଣଙ୍କର ଯୋଉ ବିଜୟ ହେଲେ ଆପଣଙ୍କ ଭାଇ, ଆପଣଙ୍କର କ'ଣ ମୂଳ ଲକ୍ଷ୍ୟ ରହିବ?
ମୂଳ ଲକ୍ଷ୍ୟ ହେଉଛି ମୌଦାର ବିକାଶ କରିବୁ, ଲୋକଙ୍କ ସୁଖ ଦୁଃଖରେ ରହିବୁ।
ଆଉ କ'ଣ ବାର୍ତ୍ତା ଦେବେ ଆଜି ଯୋଉ?
ବାର୍ତ୍ତା ଦେବୁ ଏଇଆ ଯେ ବିଜୁ ଜନତା ଦଳ ପାଇଁ ସମସ୍ତେ କାମ କରନ୍ତୁ। ବିଜୁ ଜନତା ଦଳ ଗୋଟିଏ ଦଳ ଓଡ଼ିଶାରେ, ସେ ହେଉଛି ଏକ ନମ୍ବର ଦଳ।
ଆଉ କ'ଣ ଆହ୍ୱାନ ଦେବେ ଆଜି?
ଆହ୍ୱାନ ଦେବେ, ବିଜୁ ଜନତା ଦଳ ପାଇଁ ସମସ୍ତେ କାମ କରନ୍ତୁ।
ଆପଣ ଟିକେ ନାଁ କହିବେ?
ସୁରେନ୍ଦ୍ର ସାହୁ।
କ'ଣ ଆଜି ଆପଣ ଯୋଉ ନରେନ୍ଦ୍ର ବାବୁ ଯୋଉ ଆପଣ ଜିତିଛନ୍ତି ନ୍ୟାୟ ସରପଞ୍ଚ, କ'ଣ କହିବେ ନେଇକି?
ନରେନ୍ଦ୍ର ବାବୁ ଆଜି ଆମର ବିଜେଡ଼ି ସମର୍ଥିତ ପ୍ରାର୍ଥୀ ଥିଲେ, ତେଣୁ ଆଜି ସେ ଜିତିଛନ୍ତି ନାୟକ ସରପଞ୍ଚ। ତେଣୁ ସେ ଆଗାମୀ ଭବିଷ୍ୟତରେ ମୌଦା ପଞ୍ଚାୟତର ବହୁତ ଉନ୍ନତିମୂଳକ କାର୍ଯ୍ୟ କରିବେ, ଏଥିରେ ଆମେମାନେ ବହୁତ ଖୁସି।
ପରିଚୟ?
ମୋ ନାଁ ସୂର୍ଯ୍ୟକୁମାର ଦ୍ୱିବେଦୀ, କାର୍ଯ୍ୟକାରୀ ସଭାପତି, ମୌଦା ବିଜୁ ଜନତା ଦଳ।
କ'ଣ କହିବେ ଆଜି ଆପଣଙ୍କର ଯୋଉ ନ୍ୟାୟ ସରପଞ୍ଚ ବିଜୟୀ ହେଲେ, କ'ଣ କହିବେ?
ନ୍ୟାୟ ସରପଞ୍ଚ ଆଜି ନିର୍ବାଚିତ ଥିଲା, ନିର୍ବାଚନ ଥିଲା। ତେଣୁ ଆଜି ଯିଏ ନ୍ୟାୟ ସରପଞ୍ଚ ହେଲା, ସେ ମୋର ସାନ ଭାଇ ନରେନ୍ଦ୍ର। ତେଣୁ ତାକୁ ସମସ୍ତ ୱାର୍ଡ ସଭ୍ୟ ଏବଂ ସଭ୍ୟାମାନେ ନିର୍ବାଚିତ କରିଥିବାରୁ ମୋତେ ବହୁତ ଖୁସି ଲାଗୁଛି।
ଆପଣ ଏଇ ଯୋଉ ବିଜୟ ହେଲେ, ଆପଣ କାହାକୁ ଚାହୁଁଛନ୍ତି ଶ୍ରେୟ ଦେବା ପାଇଁ?
ପ୍ରଥମତଃ ସେ ଦେବି ଆମର ବିଜୁ ଜନତା ଦଳ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ ଏବଂ ଆମ ମୌଦା ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ଏବଂ ସଭ୍ୟାମାନଙ୍କୁ।
ଆପଣଙ୍କର ମୂଳ ଲକ୍ଷ୍ୟ ସବୁ କ'ଣ ରହିବ?
ମୂଳ ଲକ୍ଷ୍ୟ ହେଉଛି ଆମର ପଞ୍ଚାୟତର ଉନ୍ନତି କରିବା ଏବଂ ଆଜି ଯେଉଁ ଦିନରେ ଆଜି ଆମର ବିଜୁ ଜନତା ଦଳ ପହଞ୍ଚିଛି ମୌଦା ଗ୍ରାମ ପଞ୍ଚାୟତରେ ପହଞ୍ଚିଛି। ମୌଦା ଗ୍ରାମ ପଞ୍ଚାୟତ ମାନ୍ୟବର ମନ୍ତ୍ରୀଙ୍କୁ ନିର୍ବାଚନରେ ମାଇନସ୍ ଦେଇଥିଲା ଏବଂ ଆଜି କିନ୍ତୁ ସେ ଆଉ ସେ ବେଳ ନାହିଁ। ଆଜି ମାନ୍ୟବର ମନ୍ତ୍ରୀ ଏଠି ମୌଦା ପଞ୍ଚାୟତରେ ଜିତିଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ମାନ୍ୟବର ମନ୍ତ୍ରୀ ଆମର ସରପଞ୍ଚ ଏବଂ PS member ଦେଇଥିଲେ ଦୁଇ ଜଣ ପ୍ରାର୍ଥିନୀକି, ସେମାନେ ହାରି ଯାଇଛନ୍ତି। କିନ୍ତୁ
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଦେବେନ୍ଦ୍ର କୁମାର ବେହୁରା। ମୁଁ ମୌଦା ଗ୍ରାମ ପଞ୍ଚାୟତର ପ୍ରିଜାଇଡିଂ ଅଫିସର ଭାବେ ବିଡ଼ିଓ କମ୍ ଇଲେକ୍ସନ ଅଫିସରଙ୍କ ତରଫରୁ ରିପ୍ରେଜେଣ୍ଟେଟିଭ ଭାବେ ଆସିଥିଲି ଏବଂ ନିର୍ବାଚନ ପ୍ରକ୍ରିୟା ଆମର 10 ଘଣ୍ଟା ଠାରୁ ବିଧିବଦ୍ଧ ଭାବେ ଷ୍ଟାର୍ଟ ହେଇଥିଲା ବା ଆରମ୍ଭ ହେଇଥିଲା ଏବଂ ସମସ୍ତ ସଭ୍ୟ ସଭ୍ୟା ଯଥା ସରପଞ୍ଚ ଏବଂ 14 ଜଣ ୱାର୍ଡ଼ ସଭ୍ୟ ମିଶାଇ 15 ଜଣଙ୍କ ମଧ୍ୟରେ ଆମର ବୈଠକ, ପ୍ରଥମ ବୈଠକ ଆରମ୍ଭ ହୋଇଥିଲା। 10ଟା 30 ଭିତରେ ନାମାଙ୍କନ ପତ୍ର ଦୁଇ ଜଣଙ୍କର ଦାଖଲ କରାଗଲା, ଯଥା ଏକରେ ନରେନ୍ଦ୍ର ବେହେରା, ପିତା କୃଷ୍ଣଚନ୍ଦ୍ର ବେହେରା, ଗ୍ରାମ ମୌଦା; ଦୁଇରେ ରୂପେଶ କୁମାର ମିଶ୍ର, ପିତା ରାମଚନ୍ଦ୍ର ମିଶ୍ର, ଗ୍ରାମ ମୌଦା। ଏବଂ 11ଟା ମଧ୍ୟରେ ନାମାଙ୍କନ ପତ୍ର ଗୁଡ଼ିକ ଦାଖଲ କରାଗଲା। 11ଟା 30 ମଧ୍ୟରେ ଯାଞ୍ଚ କରାଗଲା ଏବଂ ଦୁଇ ଗୋଟି ନାମାଙ୍କନ ପତ୍ରକୁ କାୟମ ରଖାଗଲା ଏବଂ 12ଟା ପର୍ଯ୍ୟନ୍ତ ସମୟ ଦିଆହେଲା ପ୍ରତ୍ୟାହାର ପାଇଁ। କୌଣସି ପ୍ରାର୍ଥୀ।